ଖୋଲିବ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ମର୍ଡର ମିଷ୍ଟ୍ରି। ସତ ଉଗାରିବେ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ ଓ ସହଯୋଗୀ ଝୁନା ଭୋଇ। ଚାନ୍ଦବାଲି ଥାନାରେ ଶର୍ମିଷ୍ଠା ଓ ସହଯୋଗୀଙ୍କୁ ପଚରାଉଚରା କରାଯାଇଛି। କିଛି ସମୟ ପରେ ଜେଏମ୍ଏଫ୍ସି କୋର୍ଟରେ ଦୁହିଁଙ୍କୁ ହାଜର କରାଯିବ। 10 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ପୋଲିସ ଆଖିରେ ଧୂଳି ଦେଇ ବାହାରେ ବୁଲୁଥିଲେ, ଆଜି ସେମାନଙ୍କୁ ଗିରଫ କରିଛି ପୋଲିସ ଓ କ୍ରାଇମବ୍ରାଞ୍ଚର ମିଳିତ ଟିମ୍। କୋଲକାତାରୁ ବସ୍ରେ ଭୁବନେଶ୍ୱର ଆସିବା ବେଳେ ଭଦ୍ରକ ନଳାଙ୍ଗରୁ ଗିରଫ କରାଯାଇଛି। ଅଧିକ ତଥ୍ୟ ବାହାର କରିବାକୁ ସେମାନଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ଅନେକ ଅସୀମାହିତ ପ୍ରଶ୍ନର ଉତ୍ତର ଶର୍ମିଷ୍ଠାଙ୍କ ମୁହଁରୁ ବାହାର କରିବ। ମାନସ ସ୍ୱାଇଁ ହତ୍ୟା ମାମଲାରେ ଏଯାଏଁ ପୋଲିସ 8 ଜଣଙ୍କୁ ଗିରଫ କରିସାରିଲାଣି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, ବର୍ତ୍ତମାନ ଶର୍ମିଷ୍ଠା ଏବଂ ଝୁନା ଭୋଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହେଫାଜତରେ। କେତେବେଳେ ତାଙ୍କୁ କୋର୍ଟରେ ହାଜର କରାଯିବ? କେତେ ଦିନ ରିମାଣ୍ଡ ପାଇଁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ, ଦେବାଶିଷ?
ନିହାତି ଭାବେ ଏଲିନା, ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ଗିରଫ ଯୋଉ କରିଛି ଝୁନା ଭୋଇ ଆଉ ଶର୍ମିଷ୍ଠା ରାଉତକୁ କୋର୍ଟରେ ହାଜର କରିବ। ଚାନ୍ଦବାଲି ଜେଏମଏଫସି କୋର୍ଟରେ ତାଙ୍କୁ ହାଜର କରାଯିବ। ତେବେ ବର୍ତ୍ତମାନ ତିହିଡି ଥାନାରୁ ଚାନ୍ଦବାଲି ଥାନା ଆଣି ରଖାହେଇଛି। ଚାନ୍ଦବାଲି ଥାନାରେ ଝୁନା ଭୋଇ ଏବଂ ଶର୍ମିଷ୍ଠା ରାଉତକୁ ଅଧିକ ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଚାନ୍ଦବାଲି ଏସଡିପିଓ ମଧ୍ୟ ଅଛନ୍ତି, ଚାନ୍ଦବାଲି ଆଇଆଇସି ଅଛନ୍ତି, ଯାଇକି ଅଧିକ ପଚରା ଉଚରା କରାଯାଉଛି। ତା ସହ ଯୋଉ ଚାନ୍ଦବାଲି କୋର୍ଟରେ ପ୍ରଡ୍ୟୁସ କରାଯିବ, କାଗଜପତ୍ର ମଧ୍ୟ କାମ ଚାଲିଛି। ତେବେ ଆଉ କିଛି ସମୟ ପରେ ଶର୍ମିଷ୍ଠା ରାଉତ ଆଉ ଝୁନା ଭୋଇକୁ କୋର୍ଟରେ ପ୍ରଡ୍ୟୁସ କରାଯିବ। ତେବେ ବର୍ତ୍ତମାନ ଯାଇକି ଯୋଉ ଝୁନା ଭୋଇ ଆଉ ଶର୍ମିଷ୍ଠା ରାଉତକୁ କ୍ରାଇମବ୍ରାଞ୍ଚ 10 ଦିନ ରିମାଣ୍ଡ ଆଣିବା ପାଇଁ ଆବେଦନ କରିପାରେ। ତେବେ କେତେ ଦିନ ପାଇଁ ରିମାଣ୍ଡ ଆଣୁଛି, କୋର୍ଟରେ ପ୍ରଡ୍ୟୁସ ହେଲା ପରେ ହିଁ ଜଣା ପଡିବ। ଏବେ ଥାନା ପରିସର, ଥାନା ବାହାରେ ମଧ୍ୟ ଲୋକଙ୍କ ଭିଡ ବଢୁଛି। ଯେତେ ଲେଟ୍ ହଉଛି ପୋଲିସର ତାକୁ କୋର୍ଟରେ ପ୍ରଡ୍ୟୁସ କରିବାର, ତ ଲୋକଙ୍କ ଭିଡ ଜମିଛି। ଲୋକମାନେ ଉତ୍କଣ୍ଠା ସହ ରହିଛନ୍ତି, ସେ କିଏ ସେ ମହିଳା, କିଏ ସେ ଝୁନା ଭୋଇ, କିଏ ସେ ଶର୍ମିଷ୍ଠା ରାଉତ, ତାକୁ ଦେଖିବା ପାଇଁ।
କିଏ ସେ ଝୁନା ଭୋଇ, କିଏ ସେ ଶର୍ମିଷ୍ଠା ରାଉତ, ତାକୁ ଦେଖିବା ପାଇଁ ଲୋକମାନେ ମଧ୍ୟ ଭିଡ ଜମେଇଛନ୍ତି। ଯେ କି ଏତେ ବଡ ଘଟଣା, ଯେ ସାମାନ୍ୟ ଗୋଟେ ମେମୋରି ଚିପ୍ ପାଇଁ ଏତେ ବଡ ଜଘନ୍ୟ ହତ୍ୟାକାଣ୍ଡ କରିଥିବା ସେ ମହିଳା ଜଣକ କିଏ, ତାକୁ ଦେଖିବା ପାଇଁ ଲୋକମାନେ ମଧ୍ୟ ଭିଡ ଜମେଇଛନ୍ତି। ତ ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ଟିମ୍ ତାକୁ ଚାନ୍ଦବାଲି ଜେଏମଏଫସି କୋର୍ଟରେ ପ୍ରଡ୍ୟୁସ କରିବ। ତାପରେ ଜଣାପଡିବ ସେ କେତେ ଦିନ ପାଇଁ ରିମାଣ୍ଡ ଆବେଦନ କରୁଛି ବା କେତେ ଦିନ ପାଇଁ ରିମାଣ୍ଡରେ ଆଣୁଛନ୍ତି।
ନିଶ୍ଚିତ ରୂପେ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ବାହାରେ ଲୋକମାନେ ଭିଡ଼ ଜମାଇଛନ୍ତି। ସ୍ୱାଭାବିକ ଭାବେ ଇଏ ଘଟଣା ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ଲୋକମାନେ ମଧ୍ୟ ସେଠାରେ ଭିଡ଼ ଜମାଉଛନ୍ତି, ସାଧାରଣ ଲୋକ ଶର୍ମିଷ୍ଠା ରାଉତକୁ ଦେଖିବା ପାଇଁ ଏବଂ ଝୁନା ଭୋଇଙ୍କୁ ଦେଖିବା ପାଇଁ। ଦେବାଶିଷ, ଯେମିତି ଆପଣ କହୁଛନ୍ତି, ଆଉ କିଛି ସମୟ ମଧ୍ୟରେ ତାଙ୍କୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ, କିନ୍ତୁ ତା ପୂର୍ବରୁ ଚାନ୍ଦବାଲି ଥାନାରେ ମଧ୍ୟ ଶର୍ମିଷ୍ଠା ଏବଂ ସହଯୋଗୀ ଝୁନା ଭାଇଙ୍କୁ ପଚରାଉଚରା କରାଯାଇଛି। କ'ଣ ସବୁ ପଚରାଉଚରା କରାଯାଇଛି, ଏନେଇ କିଛି ସୂଚନା ରହିଛି କି? ଏତେ ଦିନ ହେବ ସେମାନେ କେଉଁଠି ଥିଲେ, ଇଏ ସବୁର ଲିଙ୍କ ବର୍ତ୍ତମାନ କିଛି ମିଳିଲାଣି କି କ୍ରାଇମବ୍ରାଞ୍ଚକୁ ଏବଂ ପୋଲିସକୁ? ଏବଂ ସବୁଠୁ ବଡ଼ କଥା, ଏଇ ପୁରା ଘଟଣାରେ ବା ଲୁଚିବାରେ ତାଙ୍କୁ ଆଉ କିଏ ସହଯୋଗ କରିଥିଲେ, ଇଏ ଲିଙ୍କ ମଧ୍ୟ ପଦାକୁ ଆସିଲାଣି କି, ଦେବାଶିଷ?
ଯୋଉ ଲିଙ୍କ ଅଛି, ଏତେ ଦିନ ହେଲା କୋଉଠୁ ଥିଲେ ବା ୟାଙ୍କୁ ଯୋଉ ଲୁଚୁଥିଲେ, ୟାଙ୍କୁ କିଏ ସାହାଯ୍ୟ କରୁଥିଲା ବା କିଏ ୟାଙ୍କୁ ଟଙ୍କା ଦଉଥିଲା ଯେ ଏତେ ଦିନ ବାହାରେ ସେମାନେ ଗୋଟେ ଗୋଟେ ସ୍ଥାନ ପରିବର୍ତ୍ତନ କରୁଥିଲେ, ସମସ୍ତ କଥା ବର୍ତ୍ତମାନ ତାଙ୍କୁ ପଚରା ଉଚରା ଚାଲିଛି। ତ ଚାନ୍ଦବାଲି ଏସଡିପିଓ, କ୍ରାଇମବ୍ରାଞ୍ଚ ଟିମ୍ ସମସ୍ତେ ଅଛନ୍ତି। ହେଲେ କିନ୍ତୁ ଏ କଥାକୁ ବାହାରକୁ କିଛି ପ୍ରକଟ କରୁନାହାନ୍ତି। ପୋଲିସ ହଉ ବା କ୍ରାଇମବ୍ରାଞ୍ଚ ଟିମ୍ ହଉ,
ପ୍ରକଟ କରୁନାହାନ୍ତି। ପୋଲିସ ହଉ ବା କ୍ରାଇମବ୍ରାଞ୍ଚ ଟିମ୍ ହଉ, ଘଟଣା କିଛି ବାହାରକୁ ପ୍ରକଟ କରୁନାହାନ୍ତି। ତାଙ୍କର ଯେହେତୁ ତଦନ୍ତ ଚାଲିଛି, ତ ତଦନ୍ତ କିଛି ବି ବ୍ୟାଘାତ ଘଟିପାରେ, ସେ ଦୃଷ୍ଟିରୁ ଏକୁ କିଛି ଘଟଣାକୁ ପ୍ରକଟ କରୁନାହାନ୍ତି। କିନ୍ତୁ ଏ ବିଷୟରେ ତାଙ୍କୁ ଜୋରଦାର ପଚରା ଉଚରା ଭିତରେ ଚାଲିଛି। ଚାନ୍ଦବାଲି ଥାନାରେ ପାଖାପାଖି ଏକ ଘଣ୍ଟା ହେଲା ଚାନ୍ଦବାଲି ଥାନା ଆଉ ଝୁନା ଭୋଇଙ୍କୁ ପଚରା ଉଚରା ଚାଲିଛି।
ନିଶ୍ଚିତ ରୂପେ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ପାଖାପାଖି ଏକ ଘଣ୍ଟା ଧରି ଚାନ୍ଦବାଲି ଥାନାରେ ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇଙ୍କୁ ପଚରାଉଚରା ଜାରି ରହିଛି ଏବଂ ଆଉ କିଛି ସମୟ ପରେ ଦୁଇ ଜଣଙ୍କୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ଏବଂ ଯାହା କ୍ରାଇମବ୍ରାଞ୍ଚ ତରଫରୁ ସୂଚନା ରହିଛି, ପାଖାପାଖି 10 ଦିନ ସେମାନଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ଅଧିକ ଆଲୋଚନା କରିବା ସହିତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଗୋଟେ ବଡ଼ ସଫଳତା ପୋଲିସ ପାଇଁ, କ୍ରାଇମବ୍ରାଞ୍ଚ ପାଇଁ, ଯିଏ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ, ତାକୁ ବର୍ତ୍ତମାନ ଗିରଫ କରାଯାଇଛି। ସହଯୋଗୀ ଝୁନା ଭୋଇ, ଦୁଇ ଜଣ ତକ ଫେରାର ଥିଲେ, ବର୍ତ୍ତମାନ ସେ ଦୁଇ ଜଣ ତକ କ୍ରାଇମବ୍ରାଞ୍ଚ ହେଫାଜତରେ। ଆଉ କିଛି ସମୟ ପରେ ସେମାନଙ୍କୁ କୋର୍ଟରେ ହାଜର କରାଯିବ, ତାପରେ ସେମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଅନେକ ଅସୀମାୟିତ ପ୍ରଶ୍ନ ରହିଛି। ସୁତ ଚୌଧୁରୀ, ଶର୍ମିଷ୍ଠା ରାଉତକୁ କେଉଁ ସବୁ ପ୍ରଶ୍ନର ଉତ୍ତର ବା କେଉଁ ସବୁ ପ୍ରଶ୍ନ ପଚାରିପାରେ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, କ୍ରାଇମ ବ୍ରାଞ୍ଚର ଏ ପ୍ରଥମ ସଫଳତା ଏ ପର୍ଟିକୁଲାର କେସ୍ is concern ଏବଂ ଯୋଉ ପ୍ରକାର ତାଙ୍କୁ ଧରାଯାଇଛି ଏବଂ ତାଙ୍କୁ ନିଶ୍ଚିତ ଭାବରେ ପଚରାଯିବ କିଭଳି ଭାବରେ ସେ ଅପହରଣ କଲେ, ତାଙ୍କ ସହିତ ଅପହରଣରେ କୋଉମାନେ ସାମିଲ ଥିଲେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କୋଉଠିକି ସେମାନେ ନେଇକି ଯାଇଥିଲେ, କିଭଳି ଭାବରେ ହତ୍ୟା କରାଗଲା ଏବଂ ହତ୍ୟାର ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ତାଙ୍କର ବଡିକି ଡିସ୍ପୋଜ ଅଫ କରାଗଲା ବା ତାକୁ ନେଇ ନୟାଗଡ଼ର ଗୋଟେ ପର୍ଟିକୁଲାର ସ୍ଥାନରେ ପୋତି ଦେଇଥିଲେ। ସୋ ଏ ସମସ୍ତ ତଥ୍ୟ ନିଶ୍ଚିତ ଭାବରେ କ୍ରାଇମ ବ୍ରାଞ୍ଚ ଆଦାୟ କରିବ ଏବଂ ତାର ଏ ଷଡଯନ୍ତ୍ରରେ ଆଉ କୋଉ କୋଉ ଲୋକମାନେ ସମ୍ପୃକ୍ତ, ଯେମିତି ଆମେ କହୁଛେ ମୁଖ୍ୟ ଷଡଯନ୍ତ୍ରକାରୀ ନିରଞ୍ଜନ ସେଠୀ, ସୋ ତାଙ୍କର ଏଥିରେ କଣ ସମ୍ପୃକ୍ତି ଅଛି, ସେଦିନ ହତ୍ୟାକାଣ୍ଡରେ ସେ ସାମିଲ ଥିଲେ କି ନାହିଁ, ଆଉ କୋଉମାନଙ୍କ ସଂଶ୍ଳିଷ୍ଟତା ଏଥିରେ ଅଛି, ତା ଛଡା ଯୋଉ ଚିପ୍ କଥା ଉଠୁଛି ସେ ଚିପ୍ କଣ, ସେ କୋଉ ଜିନିଷ ତା ଭିତରେ ଅଛି, କୋଉ ଗୁପ୍ତ ତଥ୍ୟ ଅଛି, କୋଉ ପ୍ରଭାବଶାଳୀ
ଚୌଧୁରୀ, ଏକଥା ତ ଅନେକ ଥର କୁହାଯାଇଛି ଯେ ଚିପ୍କୁ ହିଁ କେନ୍ଦ୍ର କରି এই ହତ୍ୟାକାଣ୍ଡ ଘଟିଛି, ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଛି। କିନ୍ତୁ ଦୁଇଟି କଥା, ଏକ ତ ଚିପ୍ କେଉଁଠି ଅଛି ଏବଂ ଦ୍ୱିତୀୟ କଥା ହେଲା ଚିପ୍ରେ ଏମିତି କ'ଣ ଅଛି ଯାହାକୁ ନେଇ ଏତେ ବଡ଼ ହତ୍ୟାକାଣ୍ଡ ରଚିଗଲେ ଶର୍ମିଷ୍ଠା ରାଉତ ଏବଂ ନିରଞ୍ଜନ ସେଠୀ। ଇଏ ସବୁ ଅସୀମାୟିତ ପ୍ରଶ୍ନର ଉତ୍ତର ମିଳିବ ଶର୍ମିଷ୍ଠାଙ୍କଠୁ ଆଶା କରିପାରିବା ସୀତ ଚୌଧୁରୀ?
ନା, କାହିଁକି ନା ଯୋଉ ଲୋକ ହତ୍ୟାରେ ସମ୍ପୃକ୍ତ ଏବଂ ହତ୍ୟା କରିଛି ତାକୁ ଏତେ ସହଜରେ ବା ଏତେ ଇଜିଲି ଆମେ ଆଦାୟ କରିବା ପାରିବା ନାହିଁ ଇନଫର୍ମେସନ। ସୋ ପୋଲିସ ଜାଣିଛି କୋଉ ପ୍ରକାର ବ୍ୟବସ୍ଥା କଲେ ବା କ୍ରାଇମବ୍ରାଞ୍ଚ ଅଧିକାରୀ ମାନଙ୍କର ଏକ୍ସପିରିଏନ୍ସ ଅଛି, କଣ କଲେ ସିଏ ସବୁ ଯାକ ସତ୍ୟ ମାନିବ ଏବଂ କୋଉ ଜାଗାରେ ସେ ଚିପ୍ ରଖିଛି ତା ମଧ୍ୟ ସେ ପ୍ରକାଶ କରିବ। ବର୍ତ୍ତମାନ ଯଦି ଆପଣ ଏଫଆଇଆର କୁ ଦେଖିବେ, ଏଫଆଇଆର ରେ ଭାରତୀୟ ପିଙ୍ଗଳ କୋଡର ଧାରା 363, 364, 302, 465, 471, 201 ଏବଂ 34 ଆଇପିସି ର ଧାରାରେ ମକଦ୍ଦମା ରୁଜୁ ହେଇଛି।
ଇଏ ସବୁ ଦଫା କେତେ ସଙ୍ଗୀନ ସୁତ ଚୌଧୁରୀ, ଯାହା ଆପଣ କହୁଛନ୍ତି?
ବହୁତ ସଙ୍ଗୀନ ଆଜ୍ଞା। ଏ ଦଫାରେ ଆଜୀବନ କାରାଦଣ୍ଡର ବ୍ୟବସ୍ଥା ଅଛି ଏବଂ ଯଦି ଅତି ବିଭତ୍ସ ଭାବରେ ହତ୍ୟା କରିଥିବେ ତାହେଲେ ଫାଶୀର ମଧ୍ୟ ବ୍ୟବସ୍ଥା ଅଛି। ସୋ ଆପଣ ଦେଖିବେ ଅପହରଣ କରିବା, ଅପହରଣ ହତ୍ୟା ପାଇଁ ଅପହରଣ କରିବା, ତା ଛଡା ହତ୍ୟା କରିବା ଏବଂ ଏଭିଡେନ୍ସକୁ ନଷ୍ଟ କରିବା, ତା ଛଡା ମିଳିତ ଭାବରେ କିଛି ଲୋକ ଏ ହତ୍ୟାକାଣ୍ଡର ସଂଜ୍ଞାନ ଦେବା, ଏ ସ୍ପଷ୍ଟ କରୁଛି ହତ୍ୟାକାଣ୍ଡ କିଭଳି ଭାବରେ ବିଭତ୍ସ ଭାବରେ କରାଯାଇଛି, ଯାହା ଏଫଆଇଆରରୁ ଜଣାପଡୁଛି। ତେଣୁ ଆମେ ଦେଖିବା।
ନିଶ୍ଚିତ ରୂପେ ସୀତ ଚୌଧୁରୀ, ଯେମିତି ଆପଣ କହୁଛନ୍ତି ଏ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ସଫଳତା ଏବଂ ଆଉ କିଛି ସମୟ ମଧ୍ୟରେ ଜେଏମ୍ଏଫସି କୋର୍ଟରେ ହାଜର କରାଯିବ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ଏବଂ 10 ଦିନିଆ ରିମାଣ୍ଡ ନେବା ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ତାପରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରାଯିବ ଶର୍ମିଷ୍ଠାଙ୍କୁ, କେଉଁଭଳି ଭାବରେ ହତ୍ୟାକାଣ୍ଡ ରଚିଥିଲେ ମାନସ ସ୍ୱାଇଁଙ୍କର, ୟା ପଛରେ ମୁଖ୍ୟ ମୋଟିଭ କ'ଣ ଥିଲା, ଅନ୍ୟ କେଉଁମାନେ ସବୁ ସାମିଲ ଅଛନ୍ତି ଷଡ଼ଯନ୍ତ୍ରରେ, ଇଏ ସବୁ ଦିଗ ନେଇ ଶର୍ମିଷ୍ଠା ରାଉତଙ୍କୁ ପଚରାଉଚରା କରାଯିବ। ବହୁତ ବହୁତ ଧନ୍ୟବାଦ ସୀତ ଚୌଧୁରୀ, ଆମ ସହିତ ଆଲୋଚନା କରିଥିବାରୁ।